ଏଭ୍ରିୱାନ୍, ଆଜି ଆମେ ଏକ ନୂଆ ବିଷୟକୁ ପଢ଼ିବା। ୟା ପୂର୍ବରୁ ଆମେ ବିଶେଷଣ ପଢ଼ିଥିଲେ। ବିଶେଷଣକୁ ନେଇକରି କିଛି ପ୍ରଶ୍ନ ଉତ୍ତର ଯେଉଁଟାକି ଆମେ ଡିସ୍କସନ୍ ବି କରିଥିଲେ। ପରୀକ୍ଷାରେ ଆସିଲା ଭଳି ବଛା ବଛା ପ୍ରଶ୍ନ ଉତ୍ତର ବି ମୁଁ ପ୍ରାକ୍ଟିସ୍ କରିକି କୋଶ୍ଚିନ୍ ଯେଉଁଟାକି ଥିଲା ମୁଁ ତୁମକୁ ଦେଇଛି ଭିଡ଼ିଓରେ। ଆଜି ଆମେ ଲିଙ୍ଗକୁ ପଢ଼ିବା ଆଉ ତାକୁ ନେଇକରି କିଛି ପ୍ରଶ୍ନ ବି ନେକ୍ସଟ ଭିଡ଼ିଓରେ ମୁଁ ଅପଲୋଡ଼ କରିବି, ନିହାତି ଭାବରେ ଦେଖିବାକୁ ଭୁଲିବେନି। ଷ୍ଟାର୍ଟ କରିବା ତେବେ କ୍ଲାସ୍। ପ୍ରଥମେ ଲିଙ୍ଗ କ'ଣ ଆମେ ଜାଣିଛେ? ଆମେ ସାଧାରଣତଃ ଜାଣିଛେ ପୁଅ ଆଉ ଝିଅ। ଓକେ, ତ ଏଠି ଯଦି ଉଦାହରଣ ଆମେ ଦେଖିବା, ନିରଞ୍ଜନ ଗୀତ ଗାଉଛି, ଛୁଆଟି ଶେଯରେ କାନ୍ଦୁଛି, ନୀଳିମା ଚିତ୍ର ଆଙ୍କୁଛି, କଲମଟି ତଳେ ପଡ଼ିଗଲା। ଏଇ ଯେଉଁ ଉପର ଉଦାହରଣ ଆମେ ଯଦି ଖାଲି ଦେଖିଲେ ନିରଞ୍ଜନ, ଏଇ ଯେଉଁ ନିରଞ୍ଜନ ଯେଉଁ ଲେଖାଯାଇଛି, ଇଏ ଗୋଟେ ପୁରୁଷ ବା ବାଳକର ନାମକୁ ବୁଝାଉଛି। ଓକେ, ତାପରେ ଆମେ ଯେତେବେଳେ ଆସିଲା ଆମର ଏଇଠି ଯେଉଁ ନୀଳିମା, ନୀଳିମା ଚିତ୍ର ଆଙ୍କୁଛି, ଇଏ କ'ଣ ବୁଝାଉଛି କାହାକୁ ନା ଇଏ ଗୋଟେ ବାଳିକା ବା ସ୍ତ୍ରୀର ନାମକୁ ବୁଝାଉଛି। ତେଣୁ ଆମେ ଜାଣିଦେଲେ ଏଟା ହେଲା ଗୋଟେ ପୁରୁଷ, ଇଏ ହେଲା କ'ଣ ନା ଗୋଟେ ସ୍ତ୍ରୀଲିଙ୍ଗରେ ବା ନୀଳିମା ଗୋଟେ ସ୍ତ୍ରୀକୁ ବୁଝାଉଛି ବା ଗୋଟେ ବାଳିକାର ନାମକୁ ବୁଝାଉଛି। କିନ୍ତୁ ଯେତେବେଳେ ଆସିଲା ଛୁଆଟି, ତ ଏଇ ଯେଉଁ ଛୁଆ ଯେଉଁ ପଦଟି ଆସିଲା ଏଇଟା କ'ଣ ହେବ? ତାପରେ ଆସିଲା କଲମଟି ତଳେ ପଡ଼ିଗଲା, ଏଠି ଯେଉଁ କଲମଟି ଆସିଲା ଇଏ କେଉଁ ପ୍ରକାରର ଲିଙ୍ଗରେ? ଏଇ ଲିଙ୍ଗ ପଢ଼ିଲେ ଆମେ ପ୍ରପରଲି ବୁଝିପାରିବା ଯେ କେଉଁ କାହାକୁ କେଉଁଟା କହନ୍ତି। ଓକେ, ଯଦି ଆମେ ଏଇ ଯେଉଁ ଛୁଆଟି ଯେଉଁ ଅଛି, ଏଇ ଛୁଆଟିକୁ କ'ଣ କହିବା ନା ଛୁଆ ଏହି ପଦଟିରେ ପୁଅ ଆଉ ଝିଅ ସେ କିଏ ବି ହେଇଥାଇପାରେ। ଛୁଆଟିରେ ମାନେ ଛୁଆ ପଦଟି ଯେଉଁଟା ଅଛି ଆମର, ଏଇଟା ସେ ପୁଅ ବି ହେଇଥାଇପାରେ, ଝିଅ ବି ହେଇଥାଇପାରେ। ତାହେଲେ ଏଥିରୁ ଆମେ ବୁଝିଲେ କ'ଣ ନା ଏଇ ଯେଉଁ ଛୁଆ ପଦଟି ଅଛି ଏଇଟା ପୁଅ ଆଉ ଝିଅ ଉଭୟଙ୍କୁ ବୁଝାଉଛି। ଛୁଆ ଏଇ ଯେଉଁ ପଦଟି ଅଛି ଉଭୟଙ୍କୁ ହିଁ ବୁଝାଉଛି। କିନ୍ତୁ ଆମେ ଜାଣିଛେ କଲମ, ତ କଲମଟା କୌଣସି ତାର ଜୀବନ ନାହିଁ, ଇଏ ଗୋଟେ ନିର୍ଜୀବ। ତେଣୁ ଇଏ ହେଉଛି ଗୋଟେ ଅପ୍ରାଣୀବାଚକ ପଦ। ତେଣୁ ଆମେ ବୁଝିଲେ କ'ଣ ନା ଆମେ ଏଥିରୁ ଜାଣିଲେ ଯେ ପୁରୁଷ ପ୍ରାଣୀକୁ ବୁଝାଉଥିବା ପଦ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ସ୍ତ୍ରୀ ଜାତୀୟ ପ୍ରାଣୀକୁ ବୁଝାଉଥିବା ପଦ ସ୍ତ୍ରୀଲିଙ୍ଗ, ପୁରୁଷ ଓ ସ୍ତ୍ରୀ ଉଭୟଙ୍କୁ ବୁଝାଉଥିବା ପଦ ଉଭୟ ଲିଙ୍ଗ, ଆଉ ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀ ପ୍ରାଣୀକୁ ବୁଝାଏ ନାହିଁ ତାକୁ କହିବା ଆମେ କ୍ଲିବ ଲିଙ୍ଗ। ଲାଇକ୍ ଏଇ ଯେଉଁ କଲମ ଯେଉଁ ପଦଟି ଆମର ଆସିଲା, ଇଏ ହେଉଛି ଗୋଟେ କ୍ଲିବ ଲିଙ୍ଗର ଉଦାହରଣ। ତାହେଲେ ଏଇ ବେସ୍ରେ ଲିଙ୍ଗକୁ ଆମେ ଯଦି କହିବା, ଲିଙ୍ଗକୁ ନେଇକରି ଆମର କ'ଣ ନା ଲିଙ୍ଗକୁ ଚାରି ଭାଗରେ ବିଭକ୍ତ କରାଗଲା। ତାହେଲେ ଆମେ ବୁଝିଲେ କ'ଣ ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟ ଲିଙ୍ଗ, କ୍ଲିବଲିଙ୍ଗ। ଆମେ ଉଦାହରଣ ସହିତ ଭଲସେ ବୁଝିବା। ଚାରି ପ୍ରକାର: ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟଲିଙ୍ଗ, କ୍ଲିବଲିଙ୍ଗ। ତ ଆମେ ୟାର ଉଦାହରଣକୁ ଭଲସେ ଦେଖିବା। ପୁଲିଙ୍ଗ କହିଲେ ଆମେ କ'ଣ ନା କୌଣସି ପୁରୁଷ ପ୍ରାଣୀକୁ ବୁଝାଉଥିବା ପଦକୁ ଆମେ ପୁଲିଙ୍ଗ କହିଥାଉ। ମୁଁ କହିଲି ତ ପୁରୁଷମାନଙ୍କର ନାମ ଯେମିତିକି ଜଗନ୍ନାଥ, ଗୋପାଳ, ବାପା, ଭାଇ, ମାମୁଁ, ଯୁବକ, ପୁଅ, ସିଂହ, ବାଘ, ହାତୀ, ହରିଣ, ଏ ଯାହା ବି ଆମେ ଅଛି ସବୁ ଉଦାହରଣ, ଇଏ ହେଉଛି ପୁଲିଙ୍ଗରେ ଯିବ। ତାପରେ ଯଦି ଆମେ କହିବା ସ୍ତ୍ରୀଲିଙ୍ଗ, ଲକ୍ଷ୍ମୀ, ସାବିତ୍ରୀ, ବାଳିକା, ଓକେ, ସିଂହୀ, ହରିଣୀ, ମୟୂରୀ, ବାଘୁଣୀ, ଏସବୁ ଆସିଲେ ସ୍ତ୍ରୀଲିଙ୍ଗରେ। କିନ୍ତୁ ଯେତେବେଳେ ଉଭୟ ଲିଙ୍ଗ କହିବା, ଆମେ ଛୁଆକୁ କହିବା ଉଭୟ ଲିଙ୍ଗ। ଆମେ ଜାଣିନେ ତାର ଜେଣ୍ଡର, ସେ ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ, କିନ୍ତୁ ଛୁଆକୁ ଆମେ କହିବା ଉଭୟ ଲିଙ୍ଗ। ପିଲା, ଶିଶୁ, କୁଆ, କୋଇଲି, ଚଢ଼େଇ, ଛେଳି, ଗୋରୁ, କର୍ମୀ, ଯାତ୍ରୀ, ଏସବୁ ଯେତେ ଆସିବ ସବୁ ଉଭୟ ଲିଙ୍ଗରେ ଆସିବ। ତାପରେ ଯଦି ଆମେ ଦେଖିବା ଆମେ କ୍ଲିବଲିଙ୍ଗର ଉଦାହରଣ, କ୍ଲିବଲିଙ୍ଗରେ ଆମର କେଉଁଟା ଆସିବ ନା ଯେଉଁଟାକୁ ମୁଁ କ'ଣ କହିଛି ନା କ୍ଲିବଲିଙ୍ଗ କାହାକୁ କହନ୍ତି ନା ଯେଉଁ ପଦ କୌଣସି ପୁରୁଷ ବା ସ୍ତ୍ରୀ ପ୍ରାଣୀକୁ ବୁଝାଏ ନାହିଁ, ମାନେ ଏଥିରୁ ପୁରୁଷରେ ବୁଝାଉନଥିବ କି ସ୍ତ୍ରୀରେ ବୁଝାଉନଥିବ, ତାକୁ ହିଁ ଆମେ କହିବା କ୍ଲିବଲିଙ୍ଗ। ଧାନ, ଚାଉଳ, ମାଟି, ପାଣି, ପବନ, ସୁନା, ରୂପା, ଲୁହା, ଯେତେ ଯାହା ରହିଲା ଏସବୁ ହେଉଛନ୍ତି କ'ଣ ନା ନିର୍ଜୀବ ବସ୍ତୁ, ଯେଉଁଗୁଡ଼ିକ କି ଆମେ କହିଥାଉ କ'ଣ ନା କ୍ଲିବଲିଙ୍ଗ ବୋଲି ଆମେ ତାଙ୍କୁ କହିଥାଉ। ଓକେ, ତ ଏଥିରୁ ଆମେ ବୁଝିଲେ କ'ଣ ନା ଲିଙ୍ଗ ଚାରି ପ୍ରକାର ଗଲା: ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଉଭୟଲିଙ୍ଗ ଆଉ କ୍ଲିବଲିଙ୍ଗ। ଆଗକୁ ଆମେ ଯିବା। ଯଦି ଆମେ ଦେଖିବା ବିଶେଷ୍ୟ, ସର୍ବନାମ, ବିଶେଷଣ ପଦର ଲିଙ୍ଗ ହିଁ ବିଚାର ଆମେ କରିଥାଉ। ଓକେ, ବିଶେଷ୍ୟ, ସର୍ବନାମ, ବିଶେଷଣ ପଦର ହିଁ ଆମେ ଲିଙ୍ଗ ବିଚାର କରାଯାଏ। ଯେମିତିକି କହିବା ବିଶେଷ୍ୟ ପଦର ଅର୍ଥକୁ ନେଇ ତାହା ଚାରି ଶ୍ରେଣୀର ଲିଙ୍ଗ ଭିତରୁ ଯେଉଁ ଶ୍ରେଣୀର ଅନ୍ତର୍ଗତ ସ୍ଥିର କରାଯାଏ। ଓକେ, ଅର୍ଥାତ୍ ଯଦି ଆମେ କହିବା ପଦର ପ୍ରକୃତିଗତ ଲିଙ୍ଗକୁ ଅନୁସରଣ କରିକିରି ହିଁ ଆମେ ଲିଙ୍ଗ ନିର୍ଣ୍ଣୟ କରିଥାଉ। ଓକେ, ପ୍ରକୃତିଗତ ଲିଙ୍ଗ ମାନେ ଆମେ ବୁଝିଲେ କ'ଣ ନା ଏନେ ବିଶେଷ କହିଲେ ମୁଁ ଗୋଟେ ପୁରୁଷର ନାମକୁ କହିଲି, ତ ଇଏ ଆସିଲା କ'ଣ, ମୁଁ କହିଲି ଏନେ ନିରଞ୍ଜନ, ତ ଇଏ ଗୋଟେ ପୁରୁଷର ନାଁ କହିଲି, ତେଣୁ ଇଏ ଆସିଲା କ'ଣ ଗୋଟେ ବିଶେଷ୍ୟ। ଓକେ, ସର୍ବନାମ ଏଠି ମୁଁ କ'ଣ କହିଲି ସେ। ଓକେ, ଆଉ ତାପରେ ଆସିଲା ସର୍ବନାମରେ ମୁଁ ଯଦି କହିବି, ଯଦି ଆମେ ସର୍ବନାମର ଉଦାହରଣ ଯଦି ଆମେ ନେଉଛେ, ତ ସର୍ବନାମର ଯଦି ଆମେ ନେବା ଏ ସେ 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 ପିଲାଟି, ସେ ଝିଅଟି, ତ ଇଏ ବି ଆମର ଆସିଲା କ'ଣ ନା ସର୍ବନାମର ଲିଙ୍ଗ ବି ମେନସନ୍ କରିବ। ତେଣୁ ବିଶେଷ୍ୟ ସର୍ବନାମ ଓ ବିଶେଷଣ ପଦର ଲିଙ୍ଗକୁ ହିଁ ଆମେ ବିଚାର କରିଥାଉ। ବିଶେଷ୍ୟ ପଦର ଅର୍ଥକୁ ନେଇ ଅନ୍ତର୍ଗତ ସ୍ଥିର କରାଯାଏ, ଅର୍ଥାତ୍ ପଦର ପ୍ରକୃତିଗତ ଲିଙ୍ଗକୁ ହିଁ ଅନୁସରଣ କରିକିରି ଆମେ ଲିଙ୍ଗ ନିର୍ଣ୍ଣୟ କରିଥାଉ। ଯଦି ସଂସ୍କୃତ ଭାଷାକୁ ଯିବା, ସଂସ୍କୃତ ଭାଷାରେ କିନ୍ତୁ ଲିଙ୍ଗ ନିର୍ଣ୍ଣୟ ଶବ୍ଦାର୍ଥକୁ ନେଇ କରାଯାଇନଥାଏ। ଅର୍ଥାତ୍ ତାହେଲେ କାହାକୁ ନେଇକି କରାଯାଏ ନା ପ୍ରାକୃତିକ ଲିଙ୍ଗକୁ ଗ୍ରହଣ କରିନଥାଏ। ତାହେଲେ କାହାକୁ ନେଇକି କରିବା ନା ଶବ୍ଦର ବ୍ୟୁତ୍ପତ୍ତିକୁ ନେଇକରି ସେ ଲିଙ୍ଗ ନିର୍ଣ୍ଣିତ ହୋଇଥାଏ। ଶବ୍ଦର ବ୍ୟୁତ୍ପତ୍ତି ଯଥା ଯଦି ଆମେ ଏଠି କହିବା ଉଦାହରଣରେ, ତ ଯଦି ଆମେ ଦେଖିବା ଏଥିରେ ଶବ୍ଦର ବ୍ୟୁତ୍ପତ୍ତିକୁ ନେଇକି ଲିଙ୍ଗ ନିର୍ଣ୍ଣିତ ହୋଇଥାଏ। ଯଥା ଯଦି ଆମେ ଦେଖିବା ଏଠି ଦେହ, ଦେହଟା ଆସିବ ପୁଲ୍ଲିଙ୍ଗରେ, କିନ୍ତୁ ଯେତେବେଳେ ତନୁ କହିବା ଏଠି ତନୁ ଆସିବ ସ୍ତ୍ରୀଲିଙ୍ଗରେ। ଯେତେବେଳେ ଆମେ ଶରୀର କହିବା ସେଥିରେ ଆସିବ ଆମର କ'ଣ ନା କ୍ଳୀବଲିଙ୍ଗ। ଏ ତିନୋଟି ଯାକର ଅର୍ଥ ସମାନ, କିନ୍ତୁ ଲିଙ୍ଗ ଭିନ୍ନ ଅଟନ୍ତି। ଓକେ, ଯଦି କହିବା ଆମେ ଦାର ପତ୍ନୀ, ଓକେ, ଦାର ପତ୍ନୀ ସ୍ତ୍ରୀବାଚକ, ଏଇ ଯେଉଁ ଶବ୍ଦ ଯେଉଁ କହିଲେ ଆମେ, ଇଏ ହେଉଛନ୍ତି ସ୍ତ୍ରୀବାଚକ। ଓକେ, ବନ୍ଧୁ ଯଦି କହିବା, ବନ୍ଧୁ କ'ଣ ଗୋଟେ ଅର୍ଥବୋଧକ, ବନ୍ଧୁ, ସଖା। ଓକେ, ସଖା ଶବ୍ଦଟା କିନ୍ତୁ ପୁଲ୍ଲିଙ୍ଗ, କିନ୍ତୁ ଯଦି କହିବା ଆମେ ମିତ୍ର, ମିତ୍ର ଆସିଲେ ସେ ଆସିବ କ୍ଳୀବଲିଙ୍ଗରେ, କିନ୍ତୁ ବନ୍ଧୁ ଯଦିକା କହିବା ଆମର ଇଏ କ'ଣ ଆସିବ ନା ଆମର ଇଏ ଯେହେତୁ ଅର୍ଥବୋଧ କରୁଛି, ଇଏ ଆସିବ ଆମର ପୁଲ୍ଲିଙ୍ଗରେ। ଓକେ, ସଖା ଶବ୍ଦ ପୁଲ୍ଲିଙ୍ଗ, କିନ୍ତୁ ଯେତେବେଳେ ଆସିବ ମିତ୍ର ଶବ୍ଦ ଇଏ ଆସିବ କ୍ଳୀବଲିଙ୍ଗରେ। ଓକେ, ଆହୁରି ଉଦାହରଣ ଅଛି, ଯେମିତିକି ବୃକ୍ଷ କହିବା। ଯଦି ଆମେ ବୃକ୍ଷର ଉଦାହରଣ ନେବା, ବୃକ୍ଷ ହେଉ ପର୍ବତ ହେଉ, ଏଇ ଯେଉଁ ଶବ୍ଦ ଗୁଡ଼ିକ ଜାଣିଛ ସଂସ୍କୃତରେ ହିଁ ପୁଲ୍ଲିଙ୍ଗ, କିନ୍ତୁ ଯେତେବେଳେ ଆମେ ଓଡ଼ିଆରେ ବ୍ୟବହାର କରୁ, ଓଡ଼ିଆରେ ସେ ଅପ୍ରାଣୀବାଚକ ହେତୁ ତାକୁ ଆମେ କ୍ଳୀବଲିଙ୍ଗ ଆମେ କହିଥାଉ। ବୃକ୍ଷ, ପର୍ବତ ଏସବୁ ଆମେ ସଂସ୍କୃତରେ ପୁଲ୍ଲିଙ୍ଗ କୁହାଯାଏ, କିନ୍ତୁ ଯେତେବେଳେ ଆମେ ଓଡ଼ିଆରେ କହିବା, ଓଡ଼ିଆରେ ଇଏ ଅପ୍ରାଣୀବାଚକରେ ଆସିଥାଏ। ତ ଲିଙ୍ଗକୁ ଆମେ ବୁଝିଗଲେ, ଯେମିତିକି ଆମେ କହିବା ଗ୍ରାମ ଦେବତୀ, ଏଥିରୁ ଜଣା ପଡ଼ିଯାଉଛି ଯେ ଇଏ ହେଉଛନ୍ତି ସ୍ତ୍ରୀଲିଙ୍ଗ, କିନ୍ତୁ ଯେତେବେଳେ ଆମେ କହିବି ଗ୍ରାମ ଦେବତା, ତାହେଲେ ଆସିଲା କ'ଣ ଇଏ ନା ପୁଲ୍ଲିଙ୍ଗ। ଧର୍ମ ଦେବତା ଇଏ ଆସିଲା କ'ଣ ନା ପୁଲ୍ଲିଙ୍ଗ, ଇଏ ଓଡ଼ିଆ ଭାଷାରେ ଆସିଥିଲା। ଓକେ, ତ ଏ ପ୍ରକାର ହେଉଛି ଉଦାହରଣ ତାର। ଯଦି ଆମେ ସର୍ବନାମ କ୍ଷେତ୍ରରେ ଦେଖିବା, ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଥିବାରୁ ତାହା ବିଶେଷ୍ୟର ଲିଙ୍ଗ ଗ୍ରହଣ କରେ। ଆମେ ଜାଣିଛେ ଗୋଟେ ସର୍ବନାମ ପଦର ପରିବର୍ତ୍ତେ, ସରି, ସର୍ବନାମ ପଦ କେମିତି ବ୍ୟବହାର ହୁଏ ନା ଗୋଟେ ବିଶେଷ୍ୟ ପଦର ପରିବର୍ତ୍ତନରେ ବା ତା ପରିବର୍ତ୍ତେ ଆମେ ସର୍ବନାମ ପଦଟି ବ୍ୟବହାର କରିଥାଉ। ଓକେ, ତେଣୁ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଛି ସର୍ବନାମ। ତେଣୁ ସର୍ବନାମ ପଦଟି ଯେହେତୁ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହୃତ ହେଉଛି, ତେଣୁ ତାହା ବିଶେଷ୍ୟର ଲିଙ୍ଗ ଗ୍ରହଣ କରେ। ମାନେ ବିଶେଷ୍ୟରେ ଯେଉଁ ଲିଙ୍ଗ ଅଛି ସେଇ ଲିଙ୍ଗ ହିଁ ସର୍ବନାମରେ ଆସିବ। ଯେମିତିକି ଆମେ ପଢ଼ିବା ଏଠି ସଦାନନ୍ଦ ଦଶମ ଶ୍ରେଣୀରେ ପଢ଼େ, ସେ ପ୍ରଥମ ଶ୍ରେଣୀରେ ପ୍ରଥମ ହୁଏ, ତାର ବ୍ୟବହାରରେ ସମସ୍ତେ ସନ୍ତୁଷ୍ଟ। ଏଇଠି ଜାଣିଛେ ଆମେ ସର୍ବନାମ ପଢ଼ିଛେ, ଏଠି ଆସିବ ସେ, ତାର। ଏଠି ସେ କାହା ବଦଳରେ ବସିଛି ନା ସଦାନନ୍ଦ ବଦଳରେ ବସିଛି ସେ, କାହିଁକିନା ସଦାନନ୍ଦ ହେଉଛି ଆମର ଗୋଟେ ବିଶେଷ୍ୟ ପଦ, ବିଶେଷ୍ୟ ପଦର ପରିବର୍ତ୍ତେ ବସିଛି କ'ଣ ନା ସର୍ବନାମ ପଦ। ଓକେ, ଯେ ସର୍ବନାମ ଭଲସେ ଦେଖିନାଅ ପୂର୍ବ ଭିଡ଼ିଓକୁ ଯିବ, ନିହାତି ଭାବରେ ସର୍ବନାମକୁ ବୁଝିପାରିବ। ଏଠି ସର୍ବନାମ ପଦ ଏଠି ହେଉଛି କିଏ ନା ସେ, କାହିଁକି ନା ଇଏ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୋଇଛି। ଓକେ, ସଦାନନ୍ଦ ଦଶମ ଶ୍ରେଣୀରେ ପଢ଼େ, ତ ଏ ସଦାନନ୍ଦ ହେଉଛି କ'ଣ ନା ଗୋଟେ ବିଶେଷ୍ୟ ପଦ, ସେ ଶ୍ରେଣୀରେ ପ୍ରଥମ ହୁଏ। ଓକେ, ତାର ବ୍ୟବହାରରେ ସମସ୍ତେ ସନ୍ତୁଷ୍ଟ। ଏଠି ତାର ଆଉ ସେ ଇଏ କ'ଣ ନା ଗୋଟିଏ ଗୋଟିଏ ସର୍ବନାମ ପଦ। ତେଣୁ ଏଇ ଯେଉଁ ବାକ୍ୟଟି ରହିଛି ଏଥିରେ ଯେଉଁ ସେ ଆଉ ତାର, ଏଇଟା କେଉଁ ପ୍ରକାରର ପଦ ଆସିଲା, କେଉଁ ପ୍ରକାର ଲିଙ୍ଗକୁ ବୁଝେଇଲା? ଇଏ ତ ସର୍ବନାମ ପଦ ଆସିଲା। ତେଣୁ ଲିଙ୍ଗ କ'ଣ ଆସିବ ନା ଯାହା ବିଶେଷ୍ୟର ଲିଙ୍ଗ ଅଛି ସେଇଟା ହିଁ ସର୍ବନାମର ଲିଙ୍ଗ ମୁଁ କହିଛି। ତେଣୁ ସର୍ବନାମ ବିଶେଷ୍ୟର ଲିଙ୍ଗ କ'ଣ ଅଛି ନା ସଦାନନ୍ଦ ହେଉଛି ଗୋଟେ ପୁଲ୍ଲିଙ୍ଗ। ଓକେ, ତ ଯେହେତୁ ଇଏ ଗୋଟେ ପୁଲ୍ଲିଙ୍ଗ, ତାହେଲେ ସେ ଆଉ ତାର କାହା କ'ଣ ବ୍ୟବହାର ହେବ ନା ଇଏ ବି ସର୍ବନାମ ହେବ କ'ଣ ନା ପୁଲ୍ଲିଙ୍ଗ ସର୍ବନାମରେ ଆସିବ। ଓକେ, ତେଣୁ ଏଠି ଆମେ ବୁଝିଗଲେ ଉଦାହରଣ ଯେ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେଉଥିବାରୁ ତାହା ବିଶେଷ୍ୟର ଲିଙ୍ଗ ଗ୍ରହଣ କଲା। ମାନେ ଏଠି ଯେଉଁ ସେ ଆମେ କହିବାନି ସ୍ତ୍ରୀଲିଙ୍ଗ, ଏଠି ତାର ଆମେ କହିବାନି ତାର, ଏଇଟା କ'ଣ ହେବ ନା ସ୍ତ୍ରୀଲିଙ୍ଗ ହେବନି। କାହିଁକି ନା ଇଏ ବିଶେଷ୍ୟ ଆମର ଏଠି କିଏ ଅଛି କି ନା ସଦାନନ୍ଦ ଅଛି, ନା ସଦାନନ୍ଦ କିଏ ନା ଗୋଟେ ପୁଲ୍ଲିଙ୍ଗ। ତେଣୁ ସଦାନନ୍ଦ ବଦଳରେ ଲାଗିଛି ସେ ତାର, ତେଣୁ ଏଠି ସର୍ବନାମ ହେଉଛି ସେ ଆଉ ତାର। ତେଣୁ ଏଇ ଯେଉଁ ସେ ଆଉ ତାର କେଉଁ ଲିଙ୍ଗ ଆସିଲା ନା ଇଏ ଆମର ପୁଲ୍ଲିଙ୍ଗ ବି ଆସିଲା। ତାହେଲେ ବୁଝିଗଲେ ଉଦାହରଣରୁ। ଆଗକୁ ଯିବା ଆମେ। ଓଡ଼ିଆରେ ବିଶେଷଣ ପଦ ସର୍ବନାମ ପଦ ପରି ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରେ। ଓଡ଼ିଆରେ ବିଶେଷଣ ପଦ ସର୍ବନାମ ପଦ ପରି ବିଶେଷ୍ୟ ପଦକୁ ବି ବିଶେଷ୍ୟ ପଦର ଯେଉଁ ଲିଙ୍ଗ ଅଛି ତାକୁ ଅନୁସରଣ କରେ। ମୁଁ ଏବେ କହିଲି ଯେ ସର୍ବନାମ ପଦ ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରେ, ମାନେ ଗୋଟେ ବିଶେଷଣ ପଦ ଯେମିତିକି ସର୍ବନାମ ପଦ ଯେମିତି ବିଶେଷ୍ୟ ପଦକୁ ଅନୁସରଣ କରୁଥିଲା, ଠିକ୍ ସେହିପରି ଗୋଟେ ବିଶେଷଣ ପଦ ବି ମଧ୍ୟ ବିଶେଷ୍ୟ ପଦର ଲିଙ୍ଗକୁ ଅନୁସରଣ କରେ। ଯଥା ଯଦି ଆମେ ଦେଖିବା ଧଳା ହାତୀଟି ଐରାବତ ଅଟେ।
କଳା ଗାଈଟି ପଡ଼ିଆରେ ଚରୁଛି। ତ ଏଇଠି ଆମେ ଯଦି ଜାଣିବା ବିଶେଷ୍ୟ ପଦ କିଏ ନା ଆମର ବିଶେଷ୍ୟ ପଦ ହେଉଛି ଆମର ହାତୀ। ଇଏ ଗୋଟେ ପୁଲ୍ଲିଙ୍ଗକୁ ବୁଝାଉଛି। କିନ୍ତୁ ଧଳା ପୁଲ୍ଲିଙ୍ଗ, ଏଇଠି ଯେଉଁ ଧଳା ପୁଲ୍ଲିଙ୍ଗ ଏବଂ ଗାଈ, ଗାଈଟା କେମିତିକା ନା କଳା, ଏଇଟା ଗୋଟେ କ'ଣ ବିଶେଷଣ ପଦ, ତେଣୁ ଏଠି ସ୍ତ୍ରୀଲିଙ୍ଗ ବୋଲି କୁହାଗଲା। ଓକେ, ବିଶେଷ୍ୟ ପଦ ହାତୀ ପୁଲ୍ଲିଙ୍ଗ ହୋଇଥିବାରୁ ଧଳା ପୁଲ୍ଲିଙ୍ଗ ଏବଂ ଗାଈ ବିଶେଷ୍ୟ ପଦ ସ୍ତ୍ରୀଲିଙ୍ଗ ବାଚକ ହୋଇଥିବାରୁ ଏଠି କଳା ବିଶେଷଣ ପଦଟି ମଧ୍ୟ ସ୍ତ୍ରୀଲିଙ୍ଗକୁ। ତାହେଲେ ଯଦି ଆମେ ବୁଝିବା, ଏଇଠି ଯେଉଁ ଆମର ଅଛି ହାତୀ, ହାତୀ ଜାଣିଛେ ଆମେ ସାଧାରଣତଃ ପୁଲ୍ଲିଙ୍ଗ। ଓକେ, ତ ଏଠି ଆମର କ'ଣ ଆସିଲା? ଯେହେତୁ ଏଇଟା ଧଳା ହାତୀ, ଏଠି ଧଳାଟା କ'ଣ ଆସିଲା ନା ଧଳାଟା ବି ଏଠି ପୁଲ୍ଲିଙ୍ଗକୁ ହିଁ କୁହାଗଲା, କାରଣ ଏଠି ଧଳାଟା ହେଉଛି ଗୋଟେ ବିଶେଷଣ ପଦ, କିନ୍ତୁ ସେ ହାତୀ ସହିତ ଆସିଥିବାରୁ ସିଏ ବି ମଧ୍ୟ ପୁଲ୍ଲିଙ୍ଗ ହେଲା। ଓକେ, ଯେହେତୁ ଆମେ ଜାଣିଛେ ଗାଈ କ'ଣ ଅଛି, ଗାଈଟା କ'ଣ ଗୋଟେ ସ୍ତ୍ରୀଲିଙ୍ଗ ପଦ, ତ ସ୍ତ୍ରୀଲିଙ୍ଗ ବାଚକ ହୋଇଥିବାରୁ ଏଠି ଯେଉଁ କଳା ବି ଲାଗିଲା, ଏଠି କଳା ଗାଈ, ତେଣୁ ଏଠି କଳା ରଙ୍ଗଟା ବି ଏଠି କ'ଣ ଆସିବ? ସ୍ତ୍ରୀଲିଙ୍ଗ ପଦକୁ ମଧ୍ୟ ବୁଝେଇବ। ଓକେ, ତାହେଲେ ବୁଝିଗଲେ ଆମେ ବିଶେଷଣ ପଦ ସର୍ବନାମ ପଦ ପରି ବିଶେଷ୍ୟ ପଦର ଲିଙ୍ଗକୁ ଆମେ କ'ଣ କରୁଛୁ ଏଠି ଅନୁସରଣ କରୁଛି। ଆଗକୁ ଯିବା ଆମେ। କେତେକ କ୍ଷେତ୍ରରେ ଆମେ ପ୍ରତ୍ୟୟ ଯୋଗ କରି ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ କରିଥାଉ। ଯେମିତିକି କହିବା ଆମେ ବତ୍ସ, ତ ବତ୍ସ ମାନେ ଏଠି ଶିଷ୍ୟକୁ ବୁଝାଉଛି, ତ ସିଏ ଆମେ ବତ୍ସର କ'ଣ ଆସିଲା ନା ଆକାର ଲଗାଇଲେ ଏଠି ବତ୍ସ ଆସିଲା, ତ ପୁଲ୍ଲିଙ୍ଗ ହେଲା ବତ୍ସ, ସ୍ତ୍ରୀଲିଙ୍ଗ ହେଲା ବତ୍ସା। ସଭ୍ୟ, ସଭ୍ୟ ଆସିଲା ଆମର କ'ଣ ଗୋଟେ ଆସିଲା ପୁଲ୍ଲିଙ୍ଗରେ, କିନ୍ତୁ ଯେତେବେଳେ ଆମେ ଆ ପ୍ରତ୍ୟୟ ଲଗେଇଦେଲେ ସେ କ'ଣ ହେଲା ନା ସଭ୍ୟା, ତ ସଭ୍ୟା ଆସିଲା ସ୍ତ୍ରୀଲିଙ୍ଗରେ। ତ ଇଏ ହେଉଛି ତାର କିଛିଟା ଉଦାହରଣ। ଚପଳ ଚପଳା, କନିଷ୍ଠ କନିଷ୍ଠା, କ୍ଷୀଣ କ୍ଷୀଣା, କୋକିଳ କୋକିଳା, ଇଏ ହେଲା କିଛି ଆ ପ୍ରତ୍ୟୟର ଉଦାହରଣ। ଆଗକୁ ଯିବା ଆମେ। ତାପରେ ଦେଖିବା ଆମେ ଇ ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗ ଯଦି କହିବା ଅଲି ଅଳ, ତ ଇଏ ଆମର ଇ ପ୍ରତ୍ୟୟ ଯୋଗରେ ଆସିଲା, ପୁଲ୍ଲିଙ୍ଗରେ ଆସିବ ଅଲି ଅଳ, କିନ୍ତୁ ଯେତେବେଳେ ସ୍ତ୍ରୀଲିଙ୍ଗ କହିବା କ'ଣ ନା ଅଲି ଅଳି, ସେ ତାଙ୍କର ଏକ ଅଲି ଅଳି ସନ୍ତାନ। ଅଲି ଅଳ ଆସିବ, ଅଲି ଅଳ ଆସିବ କେଉଁଥିରେ ନା ପୁଲ୍ଲିଙ୍ଗରେ, ପୁଅକୁ ବୁଝେଇବ। ଅଲି ଅଳି ଆସିଲା ମାନେ ସ୍ତ୍ରୀଲିଙ୍ଗରେ ଆସିବ। ଗୋପ ଗୋପୀ, କୁରଳ କୁରଳୀ, କୁକୁଟ କୁକୁଟି, ନଦ ନଦୀ, ତ ଇଏ ଆସିଲା ଦୀର୍ଘ ଇ ପ୍ରତ୍ୟୟ ଯୋଗରେ ଆମର ସୃଷ୍ଟି ହୋଇଥିବା କ'ଣ ନା ଆମର ଲିଙ୍ଗ। ଓକେ, ଆଗକୁ ଯିବା ଆମେ। ଇଏ କିଛି ଆମେ ଦେଖିବା ଆମେ ଇନ୍ ପ୍ରତ୍ୟୟ ଯୋଗରେ। ଇନ୍ ପ୍ରତ୍ୟୟରେ ଯଦି କହିବା ଆମେ କୁଶଳୀ, କୁଶଳୀ ହେଲା ଗୋଟିଏ ପୁଲ୍ଲିଙ୍ଗ। ତ ଇଏ ଯଦି ଆମେ ଦେଖିବା ଇନ୍ ପ୍ରତ୍ୟୟ ବା ଇନି ପ୍ରତ୍ୟୟ ଯେଉଁଟା କହିବା ଆମେ କୁଶଳୀ, ତ ସ୍ତ୍ରୀଲିଙ୍ଗ କ'ଣ ହେବ ନା କୁଶଳିନୀ, ଧନୀ ଧନିନୀ, କେକି କେକିନୀ, ଗୁଣୀ ଗୁଣିନୀ, ଇଏ ହେଲା କିଛି ଇନ୍ ପ୍ରତ୍ୟୟର ଉଦାହରଣ। ଆମେ ଆଗକୁ ଯିବା, ଦେଖିବା ପକ୍ଷୀ ପକ୍ଷିଣୀ, କୌତୁକୀ କୌତୁକିନୀ, ଗୃହୀ ଗୃହିଣୀ, ଦୁଃଖୀ ଦୁଃଖିନୀ। ତ ଇଏ ସବୁ ଆସିଲା ଆମର କ'ଣ ନା ଆମର ହେଉଛି ଇଏ ମାନେ ଇନ୍ ପ୍ରତ୍ୟୟ ଯୋଗ କ୍ଷେତ୍ରରେ ଯୋଗରେ କ'ଣ ହେଇଛି ନା ଆମର ଲିଙ୍ଗର ପରିବର୍ତ୍ତନ ହେଇଛି। ଯେମିତିକି ଓଜସ୍ୱୀ ଓଜସ୍ୱିନୀ, ଯଶସ୍ୱୀ ଯଶସ୍ୱିନୀ। ତ ଏସବୁ ପ୍ରଶ୍ନ ଆସିବ, ଯଶସ୍ୱୀର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ, ଯଶସ୍ୱୀ ଗୋଟେ ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ? ତ ଇଏ ପ୍ରଶ୍ନ ଏ ପ୍ରକାର ଭାବରେ ଆସିପାରେ। ଓକେ, ଆଗକୁ ଆମେ କଣ୍ଟିନ୍ୟୁ କରିବା। ଦେଖିବା ଆମେ ଦେଖିବା ଣି ପ୍ରତ୍ୟୟ ଯୋଗରେ ପୁଲ୍ଲିଙ୍ଗ କ'ଣ ଅଛି ନା ମିତ। ମିତର ଆମର କ'ଣ ଆସିଲା ନା ମିତ ଅଛି ଆମର ପୁଲ୍ଲିଙ୍ଗ। ଓକେ, ତ ମିତ ଆମର ଅଛି ପୁଲ୍ଲିଙ୍ଗରେ, ତ ୟାର ସ୍ତ୍ରୀଲିଙ୍ଗ କ'ଣ ହେବ? ମିତଣୀ, ମିତୁଣୀ। ଓକେ, ବାୟା ବାୟାଣୀ, ମୂଲିଆ ମୂଲିଆଣୀ, କାଚରା କାଚରାଣୀ। ତ ଇଏ ସବୁ ଆସିଲା କ'ଣ ନା ଇଏ ସବୁ ଆମର ଆସିଲା ପୁଲ୍ଲିଙ୍ଗରୁ ସ୍ତ୍ରୀଲିଙ୍ଗ ଣି ପ୍ରତ୍ୟୟ ଯୋଗରେ। ଓକେ, ଏହା ଛଡ଼ା ପ୍ରତ୍ୟୟ ବ୍ୟବହାର କରିବା ଛଡ଼ା ଆମର ଭିନ୍ନ ଶବ୍ଦ ବ୍ୟବହାର ଦ୍ୱାରା ଆମର କ'ଣ ହୁଏ? ଯେମିତି କହୁଛେ ଆମେ ବାପା ମା, ଅଜା ଆଈ, ପିତା ମାତା, ଏସବୁ କ'ଣ ନା ଭିନ୍ନ ଶବ୍ଦର ବ୍ୟବହାର ଦ୍ୱାରା ଆମର କ'ଣ ହେଇଛି ନା ଆମର ଲିଙ୍ଗରେ ପରିବର୍ତ୍ତନ ଘଟିଛି। ଅଜା ଆଈ, ପିତା ମାତା, ନନା ବୋଉ, ଭାଇ ଭାଉଜ, ଅଣ୍ଡିରା ମାଇ, ବାପା ମା, ଏଇସବୁ ଏଇ ଯେଉଁ ଆସିଲା ସବୁ ଏ କ'ଣ ଗୋଟେ ଗୋଟେ ଭିନ୍ନ ଶବ୍ଦ ଦ୍ୱାରା ଆମର କ'ଣ ହେଇଛି ନା ଲିଙ୍ଗରେ ପରିଣତ ହେଇଛି। ଶ୍ୱଶୁର ଶାଶୁ, ଓକେ, ନଣଦେଇ ନଣନ୍ଦ, ତ ଏସବୁ ଆମର କ'ଣ ହେଲା ନା ଭିନ୍ନ ଶବ୍ଦ ଯୋଗେ ଗଠିତ ଲିଙ୍ଗର ପରିବର୍ତ୍ତନ। ଓକେ, ବେଳେବେଳେ ଉଭୟ ଲିଙ୍ଗବାଚକ ଶବ୍ଦରେ ପୁରୁଷ ଓ ସ୍ତ୍ରୀବାଚକ ଶବ୍ଦ ବ୍ୟବହାର କରାଯାଏ। ଯେମିତିକି କହିବା ଆମେ ଉଭୟ ଲିଙ୍ଗବାଚକ କହିବା ମରଦ ପିଲା, ତ ୟାକୁ ଆମେ କ'ଣ କରିବା ନା ସ୍ତ୍ରୀଲିଙ୍ଗରେ କେମିତି କରିବା ନା ସ୍ତ୍ରୀଲିଙ୍ଗରେ ହେବ ମାଇକିନା ପିଲା। ଓକେ, ତ ଅଣ୍ଡିରା ଛୁଆ, ଅଣ୍ଡିରା ଛୁଆ କେମିତି ହେବ ନା ମାଇ ଛୁଆ। ଆମେ ମାଇ ଅଣ୍ଡିରା ଲଗେଇକିରି ଆମେ କ'ଣ କରିପାରିବା ନା ପୁଲ୍ଲିଙ୍ଗରୁ ଆମେ ସ୍ତ୍ରୀଲିଙ୍ଗ କରିପାରିବା। ଆମେ ତ ମୂଷା ଜାଣିନେ ଯେ ସେ କ'ଣ ନା ସେ ପୁଲ୍ଲିଙ୍ଗ କି ସ୍ତ୍ରୀଲିଙ୍ଗ ଆମେ ଜାଣିନେ, ତେଣୁ ଆମେ ତାକୁ କେମିତି କହିବା ନା ଅଣ୍ଡିରା ମୂଷା, ଆଉ ଗୋଟେ ହେବ ମାଇ ମୂଷା। ଓକେ, ଭାଲୁ, ଅଣ୍ଡିରା ଭାଲୁ, ମାଇ ଭାଲୁ, କାହିଁକି ନା ଇଏ ହେଉଛି କ'ଣ ଉଭୟ ଲିଙ୍ଗରେ ଆସୁଛି ଆମର ଭାଲୁ ଗୋଟେ ଶବ୍ଦ, ତେଣୁ ଏହାକୁ ଆମେ କ'ଣ କହିବା? ଇଏ ଉଭୟ ଲିଙ୍ଗରେ ଆସୁଛି। କିନ୍ତୁ ଯଦି ଆମେ ତାକୁ ଲିଙ୍ଗ ଭେଦରେ ଆମେ ଭାଗ କରିବା, ଆଉ ମୁଁ ଭାଲୁର ଭାଲି ତ କହିପାରିବିନି ନା, ତେଣୁ ତାକୁ ଆମେ କ'ଣ କହିବା? ତାକୁ ଆମେ ଅଣ୍ଡିରା ଭାଲୁ କହିବା, ଭାଲୁ କହିବା। ତ ଏଇ ପ୍ରକାରରେ ଆମେ ଉଭୟ ଲିଙ୍ଗବାଚକ ଶବ୍ଦକୁ ଆମେ ପୁରୁଷବାଚକ ସ୍ତ୍ରୀବାଚକ ଆମେ କରିପାରିବା। କେମିତି ନା ଅଣ୍ଡିରା ଆଉ ମାଇ ଲଗାଇ କରି। ଓକେ, ତ ଆଜିର ଏଇ ଯେଉଁ କ୍ଲାସ୍ଟି ଥିଲା ଆମର ଲିଙ୍ଗ ଭେଦ ବା ଲିଙ୍ଗକୁ ଆମେ ପଢ଼ିଲେ। ତ ୟା ରିଲେଟେଡ଼ କିଛି ପ୍ରଶ୍ନ ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପାଇବା। ନିହାତି ଭାବରେ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ନିହାତି ଭାବରେ ନେକ୍ସଟ ଭିଡ଼ିଓକୁ ମଧ୍ୟ ଦେଖିବେ, ଯେଉଁଥିରେ କି ଏଥିରେ ଲିଙ୍ଗକୁ ନେଇକରି ମୁଁ କିଛି ବଛା ବଛା ପ୍ରଶ୍ନକୁ ହିଁ ଆଣିବି। Okay, thank you.